କରାଯାଇଛି। ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନର ଧର୍ମଘଟ ଜାରି ରହିଛି। 1 ତାରିଖରୁ ସେମାନେ 10 ଦଫା ଦାବି ନେଇ ସିଡିଏମ୍ଓ ଅଫିସ ଆଗରେ ଆନ୍ଦୋଳନରେ ବସିଛନ୍ତି ଏବଂ ବର୍ତ୍ତମାନ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଆସିଛି। ସରକାର ଆକ୍ସନ ନେଇଛନ୍ତି। ଓମସା ଆନ୍ଦୋଳନରେ ସାମିଲ ଡାକ୍ତରଙ୍କ ଦରମା ବନ୍ଦ ପାଇଁ, ଓଏମ୍ଏଚ୍ଏସ୍ କ୍ୟାଡର ମେଡିକାଲ ଅଫିସରଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ରହିଛି। ଚୁକ୍ତିଭିତ୍ତିକ ଡାକ୍ତରଙ୍କୁ ନୋଟିସ୍ ପରେ କାର୍ଯ୍ୟରୁ ନିବୃତ୍ତ ରହିବାକୁ ଚିଠିରେ ଉଲ୍ଲେଖ ରହିଛି। କଡ଼ାକଡ଼ି ଆକ୍ସନ। ଯେଉଁପରି ଭାବରେ ବିଭିନ୍ନ ସ୍ଥାନରେ ଏ ଧର୍ମଘଟର ପ୍ରଭାବ ପରିଲକ୍ଷିତ ହୋଇଥିଲା, ରୋଗୀ ସେବା ବ୍ୟାପକ ପରିମାଣର ବ୍ୟାହତ ହୋଇଥିଲା। 1 ତାରିଖରୁ ଏମାନେ ଧର୍ମଘଟରେ ବସିଛନ୍ତି, ଧାରଣାରେ ବସିଛନ୍ତି ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ଏବଂ ଏପଟରେ ରୋଗୀ ସେବା ବ୍ୟାପକ ଭାବରେ ପ୍ରଭାବିତ ହେଲା, ବାଧାପ୍ରାପ୍ତ ହେଲା। ଏହାପରେ ରାଜ୍ୟ ସରକାରଙ୍କ ତରଫରୁ ଅନୁରୋଧ ମଧ୍ୟ କରାଯାଇଥିଲା କାର୍ଯ୍ୟରେ ଯୋଗ ଦେବା ପାଇଁ, କିନ୍ତୁ ସେମାନେ ନିଜର ଜିଦ୍ରେ ଅଡ଼ି ବସିଲେ, ଯାହାଫଳରେ ସରକାର ବଡ଼ ଆକ୍ସନ ନେଇଛନ୍ତି। ଓଏମ୍ଏଚ୍ଏସ୍ କ୍ୟାଡର ମେଡିକାଲ ଅଫିସରଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଚୁକ୍ତିଭିତ୍ତିକ ଡାକ୍ତରଙ୍କୁ ନୋଟିସ୍ ପରେ କାର୍ଯ୍ୟରୁ ନିବୃତ୍ତ ରହିବାକୁ ଚିଠିରେ ଉଲ୍ଲେଖ ରହିଛି। ରାଜ୍ୟର ସବୁ ମେଡିକାଲ କଲେଜ ହସ୍ପିଟାଲ ସିଡିଏମ୍ଓଙ୍କୁ ଚିଠି କରାଯାଇଛି। ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନର ଧର୍ମଘଟ ଜାରି ରହିଛି। ଆଜି ରାଜ୍ୟ କଂଗ୍ରେସର ବଡ଼ ବୈଠକ। ପ୍ରଭାରୀ ଲାଲଜୀ ଦେଶାଇ ନେବେ ରାଜନୈତିକ ବ୍ୟାପାର କମିଟି ବୈଠକ। ପିଏସ୍ସି ବୈଠକ ପରେ ଦଳର ବରିଷ୍ଠ ନେତାଙ୍କ ବୈଠକ ରହିଛି ଏବଂ ତା ସହିତ କ'ଣ କ'ଣ ରାଜନୈତିକ ପ୍ରସ୍ତାବ ପାରିତ ହୋଇଛି, କେତେ ପ୍ରତିଫଳିତ ହୋଇଛି ତା ଉପରେ ଆଲୋଚନା ହେବ। ଆଗକୁ ପିଏସ୍ସି କ'ଣ କ'ଣ ପ୍ରସଙ୍ଗ ହାତକୁ ନେବ ସେ ନେଇ ମତାମତ ନେବେ ପ୍ରଭାରୀ। ଶେଷରେ ସିନିୟର ଲିଡରକୁ ମଧ୍ୟ ସାକ୍ଷାତର କାର୍ଯ୍ୟକ୍ରମ ଅଛି। ବିଧାୟକ ଦଳ ସହିତ ପିସିସି ବରିଷ୍ଠ, ପିଏସ୍ସି ସହିତ ପିସିସିର ସମନ୍ୱୟ ସମ୍ପର୍କରେ ମଧ୍ୟ ବ୍ୟାପକ ଆଲୋଚନା ହେବାର ଅଛି। ସରକାରଙ୍କ ବିଫଳତାକୁ ନେଇ କଂଗ୍ରେସ କିପରି ଆଗକୁ ବଢ଼ିବ, କେଉଁ ପ୍ରସଙ୍ଗ ଧରି ଲୋକଙ୍କ ପାଖକୁ ଯିବ କଂଗ୍ରେସ, ସେ ନେଇ ନେତାଙ୍କଠାରୁ ମତ ନେଇକି ବର୍ତ୍ତମାନ ପ୍ରଭାରୀ ମତ ମଧ୍ୟ ନେବେ। ଯେହେତୁ ଜିଲ୍ଲା ସଭାପତିଙ୍କ ସହ ବ୍ୟକ୍ତିଗତ ଭାବେ ୱାନ୍ ଟୁ ୱାନ୍ ସରିଛି, ତେଣୁ ଆଜିର ପିଏସ୍ସି ଏବଂ ସିନିୟର ଲିଡରଙ୍କ ବୈଠକକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଆଜି ରାଜ୍ୟ କଂଗ୍ରେସର ବଡ଼ ବୈଠକ ଅଛି। କ'ଣ କ'ଣ ରାଜନୈତିକ ପ୍ରସ୍ତାବ ପାରିତ ହୋଇଛି, ତାହା କେତେ ପ୍ରତିଫଳିତ ହୋଇଛି, ତା ଉପରେ ଆଲୋଚନା ହେବାର ଅଛି। ଆଗକୁ ପିଏସ୍ସି କ'ଣ କ'ଣ ପ୍ରସଙ୍ଗ ହାତକୁ ନେବ ସେ ନେଇ ମତାମତ ନେବେ ପ୍ରଭାରୀ। ଶେଷରେ ସିନିୟର ଲିଡରକୁ ସାକ୍ଷାତ ମଧ୍ୟ କରିବେ ଏବଂ ବିଶେଷ ଭାବରେ ସରକାରଙ୍କ ବିଫଳତାକୁ ନେଇ କଂଗ୍ରେସ କେମିତି ଆଗକୁ ବଢ଼ିବ, କ'ଣ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଯିବ, ଲୋକଙ୍କ ଦ୍ୱାରା ଗ୍ରହଣୀୟ ପୁଣି ଥରେ କଂଗ୍ରେସ ହୋଇପାରିବ, ସେଇ ପ୍ରସଙ୍ଗ ଜରିଆରେ ସେ ନେଇକି ଅଧିକ ମତାମତ ମଧ୍ୟ ନେବେ ପ୍ରଭାରୀ। ଯେହେତୁ ଜିଲ୍ଲା ସଭାପତିଙ୍କ ସହ ବ୍ୟକ୍ତିଗତ ଭାବରେ ୱାନ୍ ଟୁ ୱାନ୍ ସରିଛି, ତେଣୁ ଆଜିର ପିଏସ୍ସି ଏବଂ ସିନିୟର ଲିଡରଙ୍କ ବୈଠକକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ସୁମନ୍ତ ସୁନ୍ଦରାୟ ସହଯୋଗୀ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ସୁମନ୍ତ, ପ୍ରଭାରୀ ଲାଲଜୀ ଦେଶାଇ ଯେତେବେଳେ ଗୋଟିଏ ପରେ ଗୋଟିଏ ବୈଠକ କରୁଛନ୍ତି, ନିହାତି ଭାବରେ ଦଳରେ କିପରି ପରିବର୍ତ୍ତନ କରାଯାଇପାରିବ, ପ୍ରସଙ୍ଗ କିପରି ଅଧିକ ମାତ୍ରାରେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରିବ, ତା ଉପରେ ଫୋକସ୍ କରାଯାଉଛି। ଆଜିର ବୈଠକର ବିଶେଷତ୍ୱ କ'ଣ?
ଯେହେତୁ ଗତକାଲି ଜିଲ୍ଲା ସଭାପତିମାନଙ୍କ ସହିତ ଡାଇରେକ୍ଟ ୱାନ୍ ଟୁ ୱାନ୍ ସରିଛି, ଆଜି ସେ ପବ୍ଲିକ ରାଜନୈତିକ ବ୍ୟାପାର କମିଟି ବା ପଲିଟିକାଲ ଆଫେୟାର୍ସ କମିଟି ବୈଠକ ନେବେ ଏବଂ ପରେ ସିନିୟର ନେତାମାନଙ୍କୁ ଭେଟିବେ। କିନ୍ତୁ କଥା ହଉଛି, ଆଜି ବୈଠକ ବିଶେଷ ଭାବରେ ଗୁରୁତ୍ୱ ବହନ କରୁଛି, କାରଣ ରାଜନୈତିକ ଚିଠା ପ୍ରସ୍ତାବ କଣ ପାରିତ ହେଇଥିଲା, ଏଥର କଣ କଣ କୋଉ ପ୍ରସ୍ତାବ ପାରିତ ହେବ ଏବଂ କୋଉ କୋଉ ବିଷୟକୁ ନେଇକି ପଲିଟିକାଲ ଆଫେୟାର୍ସ କମିଟି ଗ୍ରାଉଣ୍ଡକୁ ଯିବ ବା କିମ୍ବା ସିନିୟର ଲିଡର ମାନେ ଗୋଟିଏ ଘଟଣାକୁ ନେଇକି ଏକାଠି ହେବେ। କାରଣ କଂଗ୍ରେସ ପାର୍ଟିରେ ଯେହେତୁ ସମନ୍ୱୟର ଟିକେ ଅଭାବ ରହୁଛି ଏବଂ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସର ବରିଷ୍ଠ ନେତା, ବିଧାୟକ ଦଳ ଏବଂ ଏପଟେ ପିଏସସି, ଏ ସମସ୍ତଙ୍କୁ ନେଇକି ସଂଗଠିତ ଭାବରେ କିଭଳି ଭାବରେ କାମ କରିହେବ, ତେଣୁ ସେ ସଂକ୍ରାନ୍ତରେ ଆଜି ପିଏସିରେ ଏବଂ ଅପରପକ୍ଷରେ ଯଦି ଆମେ କହିପାରିବା ସିନିୟର ନେତାମାନଙ୍କୁ ଭେଟିବା ବେଳେ ଏ ସଂକ୍ରାନ୍ତରେ ବ୍ୟାପକ ମାନସ ମନ୍ଥନ ହେବ। ଆଉ ସବୁଠୁ ବଡ କଥା ହଉଛି ସରକାରୀ ବିଫଳତା। ଯେହେତୁ ଏଠି ଭାରତୀୟ ଜନତା ପାର୍ଟି ସରକାର ଅଛି, ଆଇଡିଓଲୋଜିକାଲ ଦୃଷ୍ଟିକୋଣରୁ ବିଜେପି ସହିତ କଂଗ୍ରେସ ସମ୍ପୂର୍ଣ୍ଣ ଅପଡ଼ ଏବଂ ଫାଇଟ୍ ହୁଏ। ତେଣୁ ଏଠି ସରକାରୀ ବିଫଳତା ଯୋଉ ବଡ ବଡ ପ୍ରସଙ୍ଗ ଅଛି, ତାକୁ କଂଗ୍ରେସ ପାର୍ଟି କିଭଳି ଭାବରେ ଗ୍ରାଉଣ୍ଡକୁ ନବ ଏବଂ କୋଉ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯିବ, ସେ ସଂକ୍ରାନ୍ତରେ ମଧ୍ୟ ଆଜି ବିଶେଷ ଭାବରେ ମାନସ ମନ୍ଥନ ହବ। କାରଣ ଯେଉଁମାନେ ଅଛନ୍ତି ପଲିଟିକାଲ ଆଫେୟାର୍ସ କମିଟିରେ, ଭକ୍ତଚରଣ ଦାସଠୁ ଆରମ୍ଭ କରି ନିଜେ ପ୍ରଭାରୀ, ପ୍ରୋସିଜିଓର ଅନୁସାରେ ପ୍ରଭାରୀ ରହିବେ, ବାକି ଅପରପକ୍ଷରେ ନିଜ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ଚନ୍ଦନ, ଶରତ ପଟ୍ଟନାୟକ, ବରିଷ୍ଠ ନେତା ଭାବରେ ଶରତ ରାଉତ, ଏପଟେ ଶ୍ରୀକାନ୍ତ ଜେନାଠୁ ଆରମ୍ଭ କରି ଅନନ୍ତ ଆରମ୍ଭ କରି ବିଶ୍ୱ ମହାନ୍ତିଠୁ ଆରମ୍ଭ କରି ତେଣୁ ଯେଉଁମାନେ ସବୁ ଲିଡର ଅଛନ୍ତି, ତେଣୁ ଆଜି ସେମାନଙ୍କର ବୈଠକ ବସିବ। ବୈଠକ ପରେ ଦଳର ରଣନୀତି ଯାହା ରହିବା କଥା ପଲିଟିକାଲ ଆଫେୟାର୍ସ କମିଟିର, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ବିଶେଷ ଭାବରେ ମାନସ ମନ୍ଥନ ହେବ। କିନ୍ତୁ କଂଗ୍ରେସ ଯେଉଁଭଳି ଭାବରେ କ୍ଷମତାରୁ ଯାଇଛି 2000 ମସିହାରୁ, ଏ ସଂକ୍ରାନ୍ତରେ ମଧ୍ୟ ଆଜି ବିଶେଷ ଆଲୋଚନା ହେବ ଯେ କଂଗ୍ରେସ କିଭଳି ଭାବରେ ଗ୍ରାଉଣ୍ଡରେ ଗ୍ରୁମ୍ ଅପ୍ ହବ। ତେଣୁ ବ୍ୟାପକ ଭାବରେ ଆସି ଆଲୋଚନା କରିବା।
ନିହାତି ଭାବରେ କେଉଁ କେଉଁ ପ୍ରସଙ୍ଗ ଲୋକଙ୍କ ପାଖକୁ ଯାଇକି ଲୋକଙ୍କ ପାଖରେ ଗ୍ରହଣୀୟ ହୋଇପାରିବ ଏବଂ କଂଗ୍ରେସ କିପରି ଦଳ ବିରୋଧୀ ମନ୍ତବ୍ୟ କିମ୍ବା ଦଳ ଭିତରେ କୌଣସି ଫାଟ, ଦ୍ୱନ୍ଦ୍ୱ, ବିବାଦ ଏସବୁଠୁ ଉପରେ ଯାଇ ଦଳ କିପରି ଏକଜୁଟ ହୋଇକି ଆଗାମୀ ନିର୍ବାଚନରେ କିମ୍ବା ପ୍ରତ୍ୟେକ ପ୍ରସଙ୍ଗରେ ଏକଜୁଟ ହୋଇ ନିଜର ଆଭିମୁଖ୍ୟ ସାମ୍ନାକୁ ଆଣିବେ, ତାହା ପ୍ରାଇମ୍ ଫୋକସ୍ ରହୁଛି। ଧନ୍ୟବାଦ ସୁମନ୍ତ ସବିଶେଷ ସୂଚନା ପାଇଁ। ବିଜେପିର କେନ୍ଦ୍ରୀୟ ସଂଗଠନରେ ବଡ଼ ଧରଣର ଅଦଳବଦଳ ସମ୍ଭାବନା। ତେବେ ୟା ଭିତରେ ଦିଲ୍ଲୀରେ ଗୋଟେ ହାଇ ପ୍ରୋଫାଇଲ ବୈଠକ ହୋଇଛି। ଦଳର ଜାତୀୟ ସଭାପତି ନୀତିନ ନବୀନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସାକ୍ଷାତ କରିଛନ୍ତି। ଏହି ବୈଠକକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ନୂଆଦିଲ୍ଲୀରେ ବିଜେପି ଜାତୀୟ ସଭାପତି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ମଧ୍ୟରେ ପ୍ରାୟ 3 ଘଣ୍ଟା କାଳ ବୈଠକ ହୋଇଛି। ବୈଠକରେ ଦଳର ସଂଗଠନ ମହାସଚିବ ବିଏଲ୍ ସନ୍ତୋଷ ମଧ୍ୟ ଉପସ୍ଥିତ ଥିଲେ। ସୂତ୍ର ଅନୁସାରେ ବୈଠକରେ ବିଜେପିର କେନ୍ଦ୍ରୀୟ ଟିମ୍ ଏବଂ ଜାତୀୟ ପଦାଧିକାରୀଙ୍କ ତାଲିକାକୁ ନେଇ ବିସ୍ତୃତ ଆଲୋଚନା ହୋଇଛି। ନୀତିନ ନବୀନଙ୍କ ନେତୃତ୍ୱରେ ଗଠନ ହେବାକୁ ଥିବା ନୂଆ ଟିମ୍ରେ ବରିଷ୍ଠ ନେତାଙ୍କ ସହ ଯୁବ ମୁହଁଙ୍କୁ ମଧ୍ୟ ସୁଯୋଗ ମିଳିପାରେ ବୋଲି ସୂତ୍ରରୁ ସୂଚନା ମିଳୁଛି। ଏଥିସହ ସରକାରରେ ମନ୍ତ୍ରୀ ଥିବା କିଛି ନେତାଙ୍କୁ ସଂଗଠନରେ ଗୁରୁତ୍ୱପୂର୍ଣ୍ଣ ପଦ ଦିଆଯିବା ନେଇ ମଧ୍ୟ ଆଲୋଚନା ହୋଇଥିବା ଜଣାପଡ଼ିଛି। ନୂଆ କେନ୍ଦ୍ରୀୟ ଟିମ୍ର ଘୋଷଣା ଖୁବ୍ ଶୀଘ୍ର ହୋଇପାରେ ବୋଲି ଆଶା କରାଯାଉଛି। ସେପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀ ଗସ୍ତରେ ଥିବା ବେଳେ ମୁଖ୍ୟମନ୍ତ୍ରୀ ଗତକାଲି ସାକ୍ଷାତ କରିଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସୌଜନ୍ୟମୂଳକ ସାକ୍ଷାତ ନେଇ ଏକ୍ସରେ ସୂଚନା ଦେଇଛନ୍ତି ମୋହନ ମାଝୀ। ଏହି ଅବସରରେ ଓଡ଼ିଶାର ପ୍ରଗତି, ସାଂଗଠନିକ ସୁଦୃଢ଼ୀକରଣ ଏବଂ ଆଗାମୀ ଦିନର କାର୍ଯ୍ୟପନ୍ଥା ସମ୍ପର୍କରେ ଅତ୍ୟନ୍ତ ସକାରାତ୍ମକ ଆଲୋଚନା ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଏହି ଲଘୁଚାପ ଦିନେ ଦୁଇ ଦିନ ଭିତରେ ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି। ପରେ ଏହା ଅବପାତ କ୍ଷେତ୍ରରେ ପରିଣତ ହେବ ଏବଂ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ ରାଜ୍ୟବ୍ୟାପୀ ଭଲ ବର୍ଷା ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ପାଇଁ କୋରାପୁଟ, ମାଲକାନଗିରି ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖାଯାଇଛି। ସେହିପରି ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ଅରେଞ୍ଜ, 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 7 ତାରିଖ ଯାଏ ବର୍ଷା ଜାରି ରହିବ ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। ଏବଂ ଆଗାମୀ ଦୁଇ ଯେମିତି ଭାବରେ 24 ଘଣ୍ଟା ରହିଛି, 24 ଘଣ୍ଟା ପାଇଁ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ।
ସଂଲଗ୍ନ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଛି। ଆଗାମୀ 2-3 ଦିନ ମଧ୍ୟରେ ଏହା ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆଗାମୀ 7 ଦିନ ପାଇଁ ଯଦି ଫୋରକାଷ୍ଟ ଦେଖିବା, ଆଗାମୀ 7 ଦିନ ପର୍ଯ୍ୟନ୍ତ ପୁରା ରାଜ୍ୟରେ ବର୍ଷା ରହିବ। ବର୍ଷା ସହିତ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ପୁରା ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଉତ୍ତର ଓଡ଼ିଶା ଉପକୂଳରେ ଆମେ କହିପାରିବା ଉତ୍ତର ଓଡ଼ିଶା ଉପରେ ହିଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତାର ପ୍ରଭାବରେ ସବୁଠି ବର୍ଷା ଦେଖିବାକୁ ମିଳିବ। ହେଲେ ଅଧିକ ବର୍ଷା ଯଦି ଆମେ କହୁଛେ କୋରାପୁଟ ଏବଂ ମାଲକାନଗିରି, ଯେହେତୁ ପାହାଡ଼ି ଏରିଆ, ବାଦଲ ଖଣ୍ଡ ଗୁଡ଼ିକ ଯେତେବେଳେ ରହିବ ପାହାଡ଼ ସଂସ୍ପର୍ଶରେ ଆସିବ, ସେଠି ହଠାତ୍ ଆମେ ଯଦି କହିବା ପ୍ରବଳରୁ ଅତି ପ୍ରବଳ ବର୍ଷା। କେତେ ବର୍ଷା ହେବ ଆମେ ଯଦି କହିବା ଏକ୍ସଟ୍ରିମଲି ହେଭି ରେନ୍, ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ଯେତେବେଳେ କୁହାଯାଉଛି, ପ୍ରାୟ 200 ମିଲିମିଟରରୁ ଅଧିକ ବର୍ଷା ନେଇ ଆକଳନ ହୋଇଥିବାରୁ କୋରାପୁଟ ଏବଂ ମାଲକାନଗିରି ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି। ଯେତେବେଳେ ଆମେ ବାରମ୍ବାର କହୁଛୁ ପାହାଡ଼ି ଏରିଆ, ସେତେବେଳେ ଭୂସ୍ଖଳନର ସ୍ଥିତି, ହଠାତ୍ ତଳି ଅଞ୍ଚଳରେ ବନ୍ୟାର ସ୍ଥିତି ମଧ୍ୟ ଉପୁଜିବା ସମ୍ଭାବନା ରହିଛି। ରାସ୍ତାଘାଟ କ୍ଷୟକ୍ଷତି ହେବା କୌଣସି ନୂଆ କଥା ନୁହେଁ କୋରାପୁଟ ଜିଲ୍ଲା ପାଇଁ। ବର୍ଷା ଦିନ ଆସିଲେ ସେ ସ୍ଥିତି ପୁଣି ଥରେ ଆସି ପହଞ୍ଚିଛି। ଏହା ସହିତ ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁରରେ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ଉତ୍ତର ଏବଂ ଉପକୂଳ ଓଡ଼ିଶା କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ାକୁ ଆମେ ଯଦି କହିବା ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ପଶ୍ଚିମ ଆଭ୍ୟନ୍ତରୀଣ ଯଦି ଦେଖିବା କୌଣସି ପ୍ରକାର ଆଲର୍ଟ ଦିଆଯାଇ ନାହିଁ। 4 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ଆମେ ଦେଖୁଛେ, କୋରାପୁଟ ଏବଂ ମାଲକାନଗିରି ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ସେଇ ଦୁଇ ଜିଲ୍ଲାରେ ଆମେ ଯଦି କହିବା ପ୍ରାୟ ଶନିବାର ଦିନ ମଧ୍ୟ ସେଇ ସମାନ ସ୍ଥିତି ଦେଖିବାକୁ ମିଳିବ ବୋଲି କୁହାଯାଇଛି। ସେପଟେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି ଭଳି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି।